ଗଳ୍ପରେ ଅଳ୍ପ। ବିଷୟ କଇଁଛର ଧୀର ଚାଲି। ସୃଷ୍ଟି ଆରମ୍ଭ ବେଳର କଥା। ସେତେବେଳେ ସବୁ ପ୍ରାଣୀ ମିଳିମିଶି ଚଳୁଥାନ୍ତି। ଭଗବାନ ସବୁ ପ୍ରାଣୀଙ୍କୁ ସେମାନଙ୍କର ଆତ୍ମରକ୍ଷା ପାଇଁ କିଛି ନା କିଛି ଅର୍ପଣ କରିଥିଲେ। ଏଇ ଯେମିତି କାହାକୁ ଶିଙ୍ଗ ତ କାହାକୁ ତୀକ୍ଷ୍ଣ ନଖ ଓ ଦାନ୍ତ। ହେଲେ କାହା ମନରେ ତିଳେହେଁ ଦୁଃଖ ନଥିଲା। ସମସ୍ତ ପ୍ରାଣୀ ପରସ୍ପରକୁ ସାହାଯ୍ୟ କରି ଚଳୁଥାନ୍ତି। ମାତ୍ର ଏହି ପ୍ରାଣୀମାନଙ୍କ ଭିତରେ କଇଁଛ ଥିଲା ବ୍ୟତିକ୍ରମ। ତାର ଆତ୍ମରକ୍ଷା ପାଇଁ ତାକୁ କିଛି ମିଳିନଥିଲା। ମାତ୍ର ତାର ଧୀର ଚାଲି ଯୋଗୁଁ ସେ ଅନେକ ସମୟରେ ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଥିଲା। ସେତେବେଳେ ସେଇ ନିରୀହ କଇଁଛଟି ତାର କଠିନ ଖୋଳପା ଭିତରେ ପଶି ରହିଯିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ଲୋକମାନେ ତାକୁ ଅତି ସହଜରେ ଧରି ନେଇ ଖାଦ୍ୟ ରୂପେ ବ୍ୟବହାର କରିଦେଉଥିଲେ। ଏଥିପାଇଁ କଇଁଛକୁ ନାନା କଷ୍ଟ ଯାତନା ସହିବାକୁ ପଡ଼ୁଥିଲା, କାରଣ ଏହା ଥିଲା ତାର କୁକର୍ମର ଫଳ। କୁହାଯାଇଛି ଯେ କଇଁଛ ଅତ୍ୟନ୍ତ ସ୍ୱାର୍ଥପର ଥିବାରୁ ଏଭଳି ଦଣ୍ଡ ସେ ପାଇଛି। ଧୀରେ ଧୀରେ ଚାଲିବାର କାରଣ ହେଲା ସେ ତାର ପରିବାର ସବୁବେଳେ ବୋହି ବୋହି ଚାଲୁଥିବାରୁ ଏପରି ଶିଥିଳ ଗତିରେ ଚାଲୁଛି। ଏହା ଉପରେ କାହାଣୀଟିଏ। କଇଁଛ ଭାରି ସ୍ୱାର୍ଥପର ଥାଏ। ଦିନେ ଭଗବାନ କୌଣସି କାର୍ଯ୍ୟରେ ସବୁ ପଶୁପକ୍ଷୀମାନଙ୍କୁ ଡାକି ସଭା କଲେ। ସଭାରେ ସମସ୍ତେ ଯୋଗ ଦେଲେ, ମାତ୍ର କଇଁଛ ଯୋଗ ଦେଲା ନାହିଁ। ସୁତରାଂ ଭଗବାନ ତାକୁ ଡକାଇ ପଠାଇଲେ। ତଥାପି ସେ ଭଗବାନଙ୍କ କଥାକୁ କର୍ଣ୍ଣପାତ କଲା ନାହିଁ, ବରଂ କହିଲା, ମୋ ଘର ମୁଁ ଜଗିଛି, ତେଣୁ ମୁଁ ଯାଇପାରିବି ନାହିଁ। ଏଥର ଭଗବାନ ଆଉ ଜଣକୁ ପଠାଇ କଇଁଛକୁ ଖବର ଦେଲେ ଯେ ତୋ ଘର ଜଗିବା ପାଇଁ ମୁଁ ଜଣକୁ ପଠାଇଲି, ସେ ତୋ ଘର ଜଗୁ, ଆଉ ତୁ ସଭାକୁ ଆସେ, ତୋ ନିକଟରେ ସଭାର ଜରୁରୀ କାମ ଅଛି। କଇଁଛ ଏବେ ବି ଭଗବାନଙ୍କ କଥା ଶୁଣିଲା ନାହିଁ। କହିଲା, ମୋର କାହା ଉପରେ ବିଶ୍ୱାସ ନାହିଁ, ମୋ ଘରକୁ ମୁଁ ନିଜେ ହିଁ ଜଗିବି, ସୁତରାଂ ମୁଁ ଯାଇପାରିବି ନାହିଁ। ଏହିସବୁ ଘଟଣାରୁ ଭଗବାନ ବୁଝିଗଲେ ଯେ କଇଁଛ ନିଶ୍ଚୟ ସ୍ୱାର୍ଥପର ଜୀବଟାଏ। ଏକଥା ଯଦି ଅନ୍ୟ ପ୍ରାଣୀମାନେ ଜାଣିବେ, ତେବେ କଇଁଛ ଭଳି ସମସ୍ତେ ସ୍ୱାର୍ଥପର ହୋଇଯିବେ। ଫଳରେ ସଂସାରରେ କେହି କାହାକୁ ସାହାଯ୍ୟ କରିବେ ନାହିଁ। ଏପରି ହେଲେ ସଂସାର ଚଳିବ କିପରି? ସୁତରାଂ ଏହିପରି ସ୍ଥଳେ ମୋର କିଛି ଗୋଟେ ନିଶ୍ଚୟ କରିବାକୁ ହେବ ବୋଲି ଭଗବାନ ମନେ ମନେ ଭାବିଲେ। ସୁତରାଂ ଭଗବାନ କଇଁଛକୁ ଅଭିଶାପ ଦେଇ କହିଲେ, ଆଜି ତୁ ଯେଉଁ ଘର ଘର ନାମ ରଟି ଏକୁଟିଆ ବସିଛୁ, ଏଣିକି ତୁ ସେଇ ଘରର ବୋଝକୁ ବୋହି ବୋହି ଚାଲିବୁ, ଆଉ ସେଇ ବୋଝର ଭାରରେ ତୋର ଗତି ଅତି ମନ୍ଥର ହୋଇଯିବ। ସେହି ଦିନଠାରୁ କଇଁଛ ତାର ଘରକୁ ବୋହି ଚାଲିଛି। ଚାଲିଲା ବେଳେ ସେ କଷ୍ଟ ତ ଭୋଗୁଛି, ବେଳେବେଳେ ମଣିଷ ହାତରେ ଅତି ସହଜରେ ଧରାପଡ଼ି ପ୍ରାଣ ବି ହରାଉଛି।